ଚଳିତ ବର୍ଷ କେଉଁ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପରୀକ୍ଷା? ତ୍ରୟମାସିକ ପରୀକ୍ଷା ହେବ କି ନାହିଁ? ପୂର୍ବ ବର୍ଷ ଭଳି ଏବର୍ଷ ମାର୍କିଂ ବ୍ୟବସ୍ଥା ହେବ ନା ପୁଣି ବଦଳିବ ଢାଞ୍ଚା? ଶିକ୍ଷାବର୍ଷ ଆରମ୍ଭର ୪ ମାସ ପରେ ବି ନୀରବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ନିଷ୍ପତ୍ତି ସମ୍ପର୍କରେ ଇଣ୍ଡିପେଣ୍ଡେଣ୍ଟ ବଡି କହି ସିଏଚ୍ଏସ୍ଇ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାଶ। କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ଗତବର୍ଷ କୋଭିଡ ଲାଗି ଯୁକ୍ତ ଦୁଇରେ ଲାଗୁ ହୋଇଥିଲା କ୍ୱାର୍ଟର ଏଣ୍ଡ ପରୀକ୍ଷା ପଦ୍ଧତି। ଫଳରେ ପ୍ରତି ୩ ମାସରେ ଥରେ ହେଉଥିଲା ପରୀକ୍ଷା। ଶେଷରେ କ୍ୱାର୍ଟର ଏଣ୍ଡ ପରୀକ୍ଷାର ୨୦%, ବୋର୍ଡ ପରୀକ୍ଷାର ୮୦% ମାର୍କକୁ ମିଶାଇ ଫାଇନାଲ ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ବର୍ତ୍ତମାନ କେଉଁ ଢାଞ୍ଚାରେ ପରୀକ୍ଷା ହେବ ତାହା ସ୍ଥିର ହୋଇପାରୁନି। ପରିଷଦ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ମନ୍ତ୍ରୀ।
ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକିରି, ଆପଣ ଜାଣିଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକିରି ତାଙ୍କ ଏକ୍ଜାମ୍ କମିଟି ଯେଉଁ ଅଛି ତାଙ୍କର ସେମାନେ ବସିକି ଦେ will decide.
ଆଉ ୭ ମାସ ପରେ ହେବ ବୋର୍ଡ ପରୀକ୍ଷା। ଛାତ୍ରଛାତ୍ରୀ ଶତ ପ୍ରତିଶତ ସିଲାବସରେ ପଢୁଥିବା ସତ୍ତ୍ୱେ ପରୀକ୍ଷା ନେଇ କୌଣସି ସୂଚନା ନାହିଁ। ତେବେ ତ୍ରୈମାସିକ ପରୀକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଶିକ୍ଷାବିତ୍ ଦେଇଛନ୍ତି ଭିନ୍ନ ମତ।
କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବାର ଆବଶ୍ୟକତା ଅଛି, କାରଣ ତା ଦ୍ୱାରା ଆମେ ଜାଣିପାରୁ ଆମେ ଲାଷ୍ଟ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର କରିପାରୁଛୁ। ଏଇଟା ଆମ ପାଇଁ ହେଲେ ବହୁତ ଭଲ ହେବ।
ପିଲାମାନେ ଗୋଟେ ବର୍ଷ ପଢ଼ି ସାରିଲେଣି, ଯେଉଁ ପିଲାମାନେ ଏବେ ପୁଣି ପରୀକ୍ଷା ଦେବେ, ଆଉ ୭-୮ ମାସ ପରେ ହୁଏତ ତାଙ୍କର ପରୀକ୍ଷା ହେବ। ତାଙ୍କୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଯେ ସେଇ ପୁରୁଣା ପ୍ରିନ୍ସିପଲ୍, ପୁରୁଣା ନୀତି ଅନୁସାରେ ପରୀକ୍ଷା ହେବ କି ନାହିଁ। ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆଶା କରୁଥିବେ ଯେ ସେଇ ନୀତି ଚାଲୁ ରହିବ। କୌଣସି ପ୍ରକାରେ ପରିଷଦ ଚେଷ୍ଟା କରୁ ଗୋଟେ ପରୀକ୍ଷା କଲେଜ ସ୍ତରରେ କରି ତାର ମଧ୍ୟ ୨୦% ଯେମିତି ଏ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶିଛି, ସେମିତି ଆସନ୍ତା ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶୁ।
ଦଶମ ଶ୍ରେଣୀ ପରୀକ୍ଷା ଲାଗି ନିଷ୍ପତ୍ତି ନେଇସାରିଛି ମାଧ୍ୟମିକ ଶିକ୍ଷା ପରିଷଦ, କିନ୍ତୁ ନିଦାବିଷ୍ଣୁ ସାଜିଛି ସିଏଚ୍ଏସ୍ଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।